ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଚା ଗିନାରୁ। ଚା ଗିନା ଦେଖି ଆପଣ ଜାଣିପାରୁଥିବେ ମୁଁ କାହା ପାଇଁ ଚା ନେଉଛି। ଏଇଠି ଆଜି ଖାଲି ଦବା କାମଟା ମୁଁ କରୁଛି, କାରଣ ବନେଇନି। ଦିଦି ତ ଜାଣିଥିବେ, ସକାଳ ଚାଟା ଦିଦି ବନାନ୍ତି। ତ ଏଇଠି ସବୁ କାମ ସରିଲା ପରେ ବେଲପଣା ଆଜି ବନେଇଥିଲୁ। ବେଲପଣା ଟେଷ୍ଟି ବାଲା ବେଲପଣା ବନେଇଥିଲୁ, ନଡ଼ିଆ ଆଉ ମରିଚ ହେରିକା ପକେଇକି। ଟିକେ ମରିଚ ପକେଇଲେ ବେଲପଣାର ଟେଷ୍ଟଟା ବଢ଼ିଯାଏ ନା। ତ ବନେଇ ସେ ଆଗେ ମାଆଙ୍କୁ ଦେଇ ଦେଇଥିଲୁ ନା, ଆଗେ ମାଆଙ୍କୁ ଦିଅ, ତାପରେ ଆମେ ସବୁ ଖାଅ। ତ ଏଇଠି ମାଆଙ୍କୁ ଦେଇ ଦେଇଥିଲୁ। ତାପରେ ଡୁଙ୍ଗୁଲୁଟି ଅଫିସ୍ କାମ କରୁଥିଲେ, ତାଙ୍କୁ ନେଇକି ଦେଇ ଦେଇଥିଲୁ। ତମେ ବି ପିଇଦିଅ ବେଲପଣା। ରାମ ଦେଖୁନାହାନ୍ତି କିନ୍ତୁ ଶାନ୍ତ ପିଲା ଭଳିଆ ଏଇଠି ଖେଳୁଛି, ଦେଖିକି କ୍ୟାମେରା ଦେଖି ଦେଇ ହସି ଦେଉଛି। ମାଆଙ୍କର ମା ସେଠି ଖାଉଛନ୍ତି, ସେ ତାଙ୍କ ପାଖରେ ଏଠି ଖେଳୁଛି। ମୁଁ ଏଇଠି ଆଜି ଟିକେ ଲଞ୍ଚରେ ନୂଆ ଆଇଟମ୍ ବନାଉଛି। ମାନେ ଏଇ ଆଇଟମ୍ଟା ମୁଁ କେବେ ବନେଇନି ନା କେବେ ଖାଇନି, କେବଳ ରିଲ୍ସରେ ମୁଁ ଦେଖିଛି। ରିଲ୍ସ ଦେଖିକି ମୁଁ କହିଲି, ଦିଦି, ଆଜି ଏଇ ଆଇଟମ୍ଟା ଟିକେ ବନେଇବା, ଦେଖିବା କେମିତି ଲାଗୁଛି ଆ ଟେଷ୍ଟ। ତ ଏଇଠି ସେଇ ଇଏରେ ଦିଦି କହିଲେ, ହଉ ତୁ ବନା। ଆଉ ତ ମୁଁ ଏଇଠି ପ୍ରୋସେସ୍ରେ ଲାଗିଛି। ବନେଇ ସାରିଲା ପରେ ଡୁଙ୍ଗୁଲୁ କହିଲେ, ମୋତେ ଭୋକ କଲାଣି, ମୋତେ ଟିକେ ଖାଇବାକୁ ଦେଇଦିଅ। କାରଣ ଆଜି ରାତିରେ ଗୋଟେ ଯେହେତୁ ଗୋଟେ ଭୋଜି ଅଛି, ସେଥିପାଇଁ ଆଜି ଲଞ୍ଚ ଆମେ ବହୁତ ସିମ୍ପଲ୍ କରିଥିଲୁ, ମାନେ ସଜ ପଖାଳ କରିଦେଇ, ମାଛ ଭଜା, ସଜ ପଖାଳ। ତ ଡୁଙ୍ଗୁଲୁ ବାଢ଼ି ଦେଇ ଦେଇଥିଲି। ତାପରେ ମୋର ଯେଉଁ ରେସିପିଟା ବନାଉଥିଲି ସେଇଟା ଅଧା ଥିଲା, ତାକୁ ବନେଇଲି। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ମୁଣ୍ଡ ଛେଚା। ତାପରେ ସବୁ କାମ ସାରିକି ଆମେ ଯାଇଥିଲୁ ଖାଇବା ପାଇଁ ଆମ ମହିଳା ମଣ୍ଡଳୀ। ତ ଏଇ ମୁଣ୍ଡ ଛେଚା ଆଜି ଟ୍ରାଏ କଲୁ, ବହୁତ ଟେଷ୍ଟି ଲାଗିଥିଲା। ଯଦି ଆପଣମାନଙ୍କୁ ଆମର ରେସିପି ଦରକାର ଅଛି, ତ ମୋତେ କମେଣ୍ଟ କରିବେ, ମୁଁ ରେସିପି ଆପଣମାନଙ୍କୁ ପଠାଇଦେବି। ତ ଏଇଠି ସବୁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ, କାରଣ ଯେଉଁ ଖରାଦିନ, ଖରାବେଳେ ଟିକେ ରେଷ୍ଟ ନ ନେଲେ ହେବନି। ତ ରେଷ୍ଟ ନେଇସାରିଲା ପରେ ଉଠିକି ଦେଖିଲାକୁ ମା ସେ କପଡ଼ା ଆଣି ତୋଳିକି ଥୋଇ ଦେଇଥିଲେ, ତାକୁ ମୁଁ ଭାଙ୍ଗି ଦେଇଥିଲି ମା। ତାପରେ ପୁରା ଯେଉଁ ବଡ଼ି ହେଇଥିଲା ଆଉ ଯେଉଁ ଅଦା ଛାଡ଼ି ନଥିଲା, ମା ତାକୁ ଏଇଠି ବସି ଛଡ଼ଉଛନ୍ତି। ଛଡ଼େଇ ସାରିକି ରାମକୁ ନେଇଯାଇଥିଲେ। ରାମକୁ, ଗୁଲୁର ଦେହ ଭଲ ନାହିଁ, ତ ସେ ଏଇଠି ବସିକି କାନ୍ଦୁଛି, କହୁଛି, ମାମା ମୋତେ ନେ, ତାକୁ ଜ୍ୱର ହେଇଯାଇଛି। ତ ମା ସେଥିପାଇଁ ଦୁଇ ଜଣଙ୍କୁ ଧରିକି ଏଇଠି ବସିଛନ୍ତି। ତ ଦିଦି ଆସିଲେ, ତାକୁ ନେଇକି ଗଲେ, କହିଲେ ଚାଲ ଯିବା ଘର ଭିତରକୁ, ତାକୁ ନେଇଯାଇଥିଲେ। ତାପରେ ମୁଁ ଏଇଠି ଗୁଲୁ ପାଇଁ ଟିକେ ସୁଜି ବନେଇ ଦେଇଥିଲି, କାରଣ ତାକୁ ଜ୍ୱର ହେଇଯାଇଛି, ସେ କିଛି ସକାଳୁ ଖାଇନି। ତା ଦେହ ଭଲ ନଥିଲେ ସେ କିଛି ଖାଇବନି, ମାନେ ପାଣି ଠୋକେ ବି ସେ ପିଏନି। ତ ମୁଁ ଏଇଠି ସୁଜି ବନେଇ ଦେଇଥିଲି। ସେତିକିବେଳେ ଡୁଙ୍ଗୁଲୁ କହିଲେ, ଟିକେ ଚା ଦେଉନ। ମୁଁ କହିଲି, ଚା ତମେ ଗରମରେ ଚା ପିଇବ? ହଉ, ତାଙ୍କ ପାଇଁ ସେଥିପାଇଁ ନାଲି ଚା ବନେଇ ଦେଇଥିଲି। ମୁଁ କହିଲି, ନାଲି ଚାଟା ଦେହ ପାଇଁ ବି ଭଲ, କ୍ଷୀର ଚାଟା ଦେହ ପାଇଁ ଭଲ, ନାଲି ଚା ଦେହ ପାଇଁ ଭଲ। ସେଥିପାଇଁ ଟିକେ ମରିଚ ଅଦା ପକେଇ ପୁରା ଗରମା ଗରମ ଗୋଟେ କଡ଼କ ବାଲା ନାଲି ଚା ବନେଇ ଦେଇଥିଲି। ସେ ଏଇଠି ରାମକୁ ଧରିକି ତାଙ୍କ ଅଫିସ୍ କାମ କରୁଥିଲେ। ମୁଁ କହିଲି, ନିଅ ତମେ ଚା ପିଅ, ମୋତେ ରାମକୁ ଦେଇଦିଅ। କି ଏମିତି ମା ହେରିକା ଯାଇଥିଲେ ଖାଇବା ପାଇଁ ରାତି ଭୋଜି। ଖାଲି ଆମ ଦିଦିଙ୍କ ଆଉ ମୋ ପାଇଁ ଆମର ଆସିଯାଇଥିଲା ଭୋଜି ଏଇଠି। ମାନେ ଆମ ସାହିରେ ଜଣଙ୍କର ବାହାଘର ହେଉଥିଲା, ତ ତାଙ୍କ ଭୋଜି ଆସିଯାଇଥିଲା। ସେଇଠି ଆମେ ଦିଦିଙ୍କର ମୋର ଖାଇ ଦେଇଥିଲୁ। ଆପଣମାନେ ଦେଖିଲେ ଦିନଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।